ଫାଟିଲା ଗ୍ୟାସ୍ ପାଇପ୍, ଥରି ଉଠିଲା କଟକ ସହର। କଟକ ସିଡିଏରେ ଗ୍ୟାସ୍ ପାଇପ୍ ଫାଟିବା ପରେ ଖେଳିଯାଇଛି ଆତଙ୍କ। ରାସ୍ତା କାମ ଚାଲୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ଜେସିବିରେ କାମ ଚାଲୁଥିବା ବେଳେ ହଠାତ୍ ଗ୍ୟାସ୍ ପାଇପ୍ ଫାଟି ଯାଇଥିଲା, ଯାହାଫଳରେ ମାତ୍ର କେଇଟା ମୁହୂର୍ତ୍ତରେ ସାରା ସିଡିଏ ଅଞ୍ଚଳରେ ଭୟର ଏକ ବାତାବରଣ ଖେଳିଯାଇଥିଲା। ସ୍ଥାନୀୟ ଲୋକଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଦମକଳ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଗେଲ ଇଣ୍ଡିଆର ଗ୍ୟାସ୍ ପାଇପ୍ ଫାଟିଥିବା ସୂଚନା ମିଳିଥିବା ବେଳେ ଗେଲ ଇଣ୍ଡିଆ ଏମର୍ଜେନ୍ସି ଭ୍ୟାନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏହା ସହିତ କଟକ ଡିସିପି ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଆଜ୍ଞା, ଆମର ପୋଲିସ ଟିମ୍, ଫାୟାର ଟିମ୍, ତାଙ୍କର ଗ୍ୟାସ୍ କମ୍ପାନୀ ବାଲା ବି ରେସ୍ପନ୍ସ କରେଇକି ତାକୁ କର୍ଡନ ଅଫ୍ କରିକି ଏବେ ଷ୍ଟେବିଲାଇଜ୍ କରାହେଉଛି। କିଛି ସମୟ ଭିତରେ ସେମାନେ ତାଙ୍କର ପ୍ରୋସିଜର ଅନୁସାରେ କ୍ଲିୟରାନ୍ସ ଦେବେ, ତାପରେ ହିଁ ଆରମ୍ଭ ହେବ।
ଆମର ଯୋଉ ଗେଲ୍ ଗ୍ୟାସ୍ ଯୋଉ ଥାଏ, ତାର ଯୋଉ PNG ଭର୍ଜନଟା, ସେଟା ଯୋଉ ଆମର ଏୟାର ଠୁ ବି ସେଟା ହାଲକା। ସେଇଟା ଏଇଠି ଜେସିବି ଖୋଲିଲା ବେଳେ ଲିକ୍ କରିଯାଇଥିଲା। ଜେସିବି ଆକ୍ଚୁଆଲି ଖୋଲୁଥିଲା, ଏଇଠି ଗୋଟେ ଟାଙ୍କି ତିଆରି ହଉଛି, ତା ତିଆରି କରିବା ପାଇଁ ଖୋଲୁଥିଲା। ସେଇ ଖୋଲିଲା ବେଳେ ଗ୍ୟାସଟା ପାଇପ୍ ଲାଇନଟାରେ ଜେସିବିର ବାଜିକି ବାହାରି ଯାଇଥିଲା।
ଆଚ୍ଛା, ତାପରେ?
ତାପରେ ଭୟଭୀତ ହେଇଥିଲେ, ଯେହେତୁ ସିଏ ଏୟାର ଟୁ ବି ହାଲକା, କାଳେ ନିଆଁ ଲାଗିଯିବ କି କଣ ହବ ବୋଲି ସିଏ ଭୟଭୀତ ଥିଲେ।
କିନ୍ତୁ ସେଟା ଘଟିନି?
ନା, ସେମିତି କିଛି ଘଟଣା ଘଟିନି। ପୁଲିସ ଠିକ ସମୟରେ ଆସିଯାଇକି ଘଟଣାସ୍ଥଳୀରେ ପହଞ୍ଚିକି ରକ୍ଷା କରିଥିଲେ। ଇଣ୍ଡିଆର ଲୋକମାନେ ସବୁ ଆସିଥିଲେ। ଏବେ ବି ଗାଡ଼ି ଦେଖିପାରୁଥିବେ ଥୁଆ ହେଇଛି।
ଆଉ ଅଗ୍ନିଶମ ବାହିନୀ ମଧ୍ୟ?
ଅଗ୍ନିଶମ ବାହିନୀଙ୍କ ବି ଗାଡ଼ି ଏବେ ଥୁଆ ହେଇଛି। ଦି ତିନିଟା ଗାଡ଼ି ଆଇଥିଲା, ଏବେ ଗୋଟେ ଗାଡ଼ି ଅଛି।
କିନ୍ତୁ
ନା, ଏବେ କିନ୍ତୁ କିଛି ନାହିଁ। ଆଗରୁ ଲୋକ ଭାବିଥିଲେ କି ଲାଗିଯିବ ନିଆଁ ବୋଲି, ଯେହେତୁ ପେଟ୍ରୋଲ ଟାଙ୍କିଟା ସାଇଡରେ ଅଛି। ପେଟ୍ରୋଲ ଟାଙ୍କିରେ ଏବେ ନୂଆ ପେଟ୍ରୋଲ ଟାଙ୍କି ଯେହେତୁ, ତା ଦେହରେ ତେଲ ପୁରା ଫୁଲ ଅଛି। ସେଇ ଯୋଗୁ କାଳେ ଲାଗିଯିବ କି ନିଆଁ, ସେଇ ଯୋଗୁ ଭୟଭୀତ ହଉଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।